ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ କେବଳ ଗୋଟେ ଦିନ ନୁହେଁ, ଗୋଟେ ସପ୍ତାହ ମଧ୍ୟ ନୁହେଁ, ଗୋଟେ ମାସ ମଧ୍ୟ ନୁହେଁ, ପୁରା 3 ମାସ ବିଷୟରେ ଆଲୋଚନା କରାଯିବ। ସେ ପୁଣି ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସ। ସମସ୍ତଙ୍କ ମନରେ ଆସୁଥିବ କି ଏତେ ଦିନ ହେବ ଯେଉଁଟା ଆମ ଜୀବନରେ ହୋଇନି, ଏ 3 ମାସ ଭିତରେ କ'ଣ ହୋଇକି ରହିବ, ଯାହା ହୋଇନି, କି ପରିବର୍ତ୍ତନ ହେବ ଆମ ଜୀବନରେ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହୁଥିଲେ, ପିଲାଙ୍କ ପାଇଁ ଚିନ୍ତା କରୁଥିଲେ, ଖାସ୍ କରିକି ପିଲାଙ୍କ ପାଠପଢ଼ା ପ୍ରତି ଉଚ୍ଚ ଶିକ୍ଷାକୁ ନେଇକି ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି। ପାରିବାରିକ ସମସ୍ୟା ଭିତରେ କଟୁଛି, କ'ଣ ପରିବାର ସମସ୍ୟା ଦୂର ହେବ? ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିବ? ପ୍ରେମ ଜୀବନରେ ମଧ୍ୟ ଆଉ କିଛି କଳହ ସୃଷ୍ଟି ହେବନି ତ? ଏମିତି କିଛି ବହୁତ ସାରା, ଜବ୍ କେବେ ହେବ, ପ୍ରମୋସନ୍ କେବେ ଆପଣଙ୍କର ମିଳିବ, ବାଣିଜ୍ୟରେ ବୃଦ୍ଧି କେବେ ହେବ, ଡେଭଲପ୍ ହେବ କି ନାହିଁ, ଯାନବାହନ କ୍ରୟ ହେଉ, ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା ପୂରଣ ହେବ କି ନାହିଁ, ହେବ ତ ପୁଣି କେବେ ପୂର ହେବ, ଏ ବର୍ଷ ହେବ ନା ଆର ବର୍ଷକୁ ପୂରଣ ହେବ, ଏମିତି ବହୁତ ସାରା ପ୍ରଶ୍ନ, ବହୁତ ଜୀବନରେ ସସ୍ପେନ୍ସ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହଁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନବଗ୍ରହଙ୍କର ଚଳନ ଉପରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ବହୁତ ସାରା ଗ୍ରହ ପରିବର୍ତ୍ତନ ସେପ୍ଟେମ୍ବର ମାସରେ ମଧ୍ୟ ଚଳନ କରିଛନ୍ତି, ତେଣୁ ମୁଁ ସେପ୍ଟେମ୍ବର ମାସ ବିଷୟରେ ସ୍ୱଳ୍ପ ମାତ୍ରାରେ ଆଲୋଚନା ମଧ୍ୟ କରିବି। ମୁଖ୍ୟତଃ ଆମର ଫୋକସ୍ ରହିବ ବର୍ଷର ଅନ୍ତିମ 3 ମାସ, ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡ଼ିସେମ୍ବର ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଘଟିବ। ଚାଲନ୍ତୁ, ବେଶୀ ଡେରି ନକରି ଚର୍ଚ୍ଚା କରିନେବା। ଧନୁରାଶି ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ସପ୍ତମ ଗୃହରେ ଅଛନ୍ତି, ସିଧା ନବମକୁ ଏବଂ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି। ଶନି ଯଦି ଦେଖିବା, ଆପଣଙ୍କର ଚତୁର୍ଥ ଗୃହରେ ଟ୍ରାନଜିଟ୍ କରୁଛନ୍ତି। ଢେୟା ମଧ୍ୟ ଚାଲିଛି, କିନ୍ତୁ ବକ୍ରି ନାହାନ୍ତି, ଢେୟା ଚାଲିଛି। ରାହୁ ଅଛନ୍ତି, ତୃତୀୟ ଘରେ ଅଛନ୍ତି। କେତୁ ନବମରେ ଅଛନ୍ତି। କିଛି ବି ବଡ଼ କରିବାକୁ ଚାହୁଁଛନ୍ତି, ସେ ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, ହାୟର ଏଜୁକେସନ୍ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, କୌଣସି ଯଜ୍ଞରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଯଜ୍ଞ କରିବା ପାଇଁ ଚାହୁଁଛନ୍ତି, ଘରେ ହୋମ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯଦି ବାପାଙ୍କର କିଛି କରିବା ପାଇଁ ଚାହୁଁଛନ୍ତି, ବାପା ଖାସ୍ କରିକି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ସୂର୍ଯ୍ୟ ଯେବେ ନବମ ଗୃହକୁ ଆସୁଛନ୍ତି 15 ସେପ୍ଟେମ୍ବରକୁ, 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବେଟର ସମୟ ରହିଛି। 15 ସେପ୍ଟେମ୍ବରରୁ 15 ଅକ୍ଟୋବର ମଧ୍ୟରେ ଆପଣଙ୍କ ପାଇଁ ଗୋଟେ ଭଲ ପିରିୟଡ଼ ଆସୁଛି, ଯେଉଁଟାକି ପୁରା ବର୍ଷରେ ଗୋଟେ ମାସ ଏମିତି ଆସିଥାଏ, ସୂର୍ଯ୍ୟ ଗୋଟେ ବର୍ଷରେ ଗୋଟେ ମାସ ସିଂହ ରାଶିରେ ପ୍ରବେଶ କରିବେ, ସେ ପୁଣି ଭାଗ୍ୟ ସ୍ଥାନରେ ନବମ ଗୃହରେ ପ୍ରବେଶ କରିବେ। ନବମ ଗୃହ ଭାଗ୍ୟର ହୋଇଥାଏ, ହାୟର ଏଜୁକେସନର ହୋଇଥାଏ, ଧର୍ମର ସ୍ଥାନ ହୋଇଥାଏ, କୌଣସି ବାପାଙ୍କ ସ୍ଥାନ ମଧ୍ୟ ହୋଇଥାଏ। ଏ ମାସ ଭାଗ୍ୟକୁ ନେଇକି କିଛି ବି ପ୍ରଶ୍ନ ଥାଏ, ଆପଣ କିଛି ବି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସେ ଜମି ଜମା ଉପରେ ହେଉ, କୌଣସି ଟ୍ରେଡ଼ିଂ ବଗେରା ହେଉ, ଆପଣଙ୍କ ପାଇଁ ଉନ୍ନତି ରହିବ ନିଶ୍ଚୟ। ଏ ସମୟ ଯଦି କିଛି ବି ବଡ଼ କରିବା ପାଇଁ ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ନେଇପାରନ୍ତି, ଆପଣଙ୍କ ପାଇଁ ବେଟର୍ ହେବ। ତାପରେ ସୂର୍ଯ୍ୟ ସେଇ ଦଶମ ଗୃହକୁ ଆସିବେ, ସେ ସମୟ ଭିତରେ ରହିବେ ଅକ୍ଟୋବର ପରେ, 16 ଅକ୍ଟୋବରରୁ 16 ନଭେମ୍ବର। ଏଠି ଆପଣଙ୍କର ବହୁତ ଚାନ୍ସେସ୍ ରହୁଛି। କାହାର ଯଦି ଜବ୍ ଲାଗିନି, ଯଦି ପ୍ରଶ୍ନ ଥାଏ ମୋର ଜବ୍ କେବେ ଲାଗିବ, ତାହେଲେ ଏଠି ଗ୍ରହ ତ ଆପଣଙ୍କୁ ସପୋର୍ଟ ଦେଉଛି। ଖାସ୍ କରିକି ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଜବ୍ରେ ଆଚିଭମେଣ୍ଟ ମିଳିବ, କ୍ୟାରିୟରରେ ଉନ୍ନତି ହେବ। କୌଣସି ଜବ୍ ଯଦି ରିପ୍ଲାଏ ମିଳୁନି ଆପଣଙ୍କୁ, ପଜିଟିଭ୍ ଆନ୍ସର୍ ମିଳୁନି, ସେ ମଧ୍ୟରେ ଆପଣଙ୍କୁ ଜବ୍ ନଭେମ୍ବର ପୂର୍ବରୁ ଜବ୍ ଲାଗିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ସେଠି କିଛି ନା କିଛି ବେଟର୍ ନିଶ୍ଚୟ ଭାବରେ ହେବ। ଏ ସମୟରେ ପରିବର୍ତ୍ତନ କରିବେ ଆପଣ ନିଜକୁ, ସମ୍ଭାବନା ଅଧିକ ରହୁଛି। ଯେବେ ସୂର୍ଯ୍ୟ ଦଶମ ଗୃହକୁ ଆସିବେ, ମାନେ କ୍ୟାରିୟର ସ୍ଥାନକୁ ଦେଖିବେ, ଖାସ୍ କରିକି କ୍ୟାରିୟର ସ୍ଥାନକୁ, ଇଏ ସମୟ ଆପଣଙ୍କୁ ଯେଉଁ କହନ୍ତିନି ଗୋଟେ ରାଜା ଭଳିଆ ଅନୁଭବ କରେଇବ ନିଶ୍ଚୟ ସୂର୍ଯ୍ୟ। ଏବେ ଆମେ ଆପଣଙ୍କର କନଫ୍ୟୁଜନ୍, ଆପଣଙ୍କ ମନରେ କନଫ୍ୟୁଜନ୍ କ'ଣ ଆସୁଛି, ଶନି ଢେୟାକୁ ଚାଲିଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। କହି ରଖିବାକୁ ଚାହିଁବି, ଶନି ଢେୟା ଯେତେବେଳେ ଚାଲେ, ଆପଣଙ୍କ ମନରେ କ'ଣ, ସମସ୍ତଙ୍କ ମନରେ ଆସେ କି ଆମର ଖରାପ କରିବେ, ଡିମେରିଟ୍ ପକେଇବେ, ଖରାପ ହିଁ କରିଥାନ୍ତି। କିନ୍ତୁ ଏମିତି ହୋଇନଥାଏ। ଆପଣ ଯଦି ଡିପେଣ୍ଡ କରୁଛି ଆପଣଙ୍କର ଜନ୍ମ କୁଣ୍ଡଳୀ କିପରି ଅଛି। ଶନି କର୍ମଫଳଦାତା ହୋଇଥାନ୍ତି, ନ୍ୟାୟଦାତା ଅଛନ୍ତି। ଯଦି ଆପଣ ଡିସିପ୍ଲିନରେ ଅଛନ୍ତି, କାହା ପ୍ରତି ନେଗେଟିଭ୍ ଭାବନା ରଖୁନାହାନ୍ତି, ଆପଣଙ୍କ କର୍ମ ଠିକ୍ ଅଛି, ବିଗତ କର୍ମ ଠିକ୍ ଅଛି, ଏବେ ମଧ୍ୟ କର୍ମ ଠିକ୍ ଅଛି, ତାହେଲେ ଆପଣଙ୍କ ପାଇଁ ବେଟର୍ ନିଶ୍ଚୟ ଭାବରେ ଅଛି। ଶନି ଚତୁର୍ଥ ସ୍ଥାନରେ ଅଛନ୍ତି। ଯେହେତୁ ଚତୁର୍ଥ ସ୍ଥାନ ହୋଇଥାଏ ଆପଣଙ୍କର ଦାୟିତ୍ୱର, ଆପଣଙ୍କ ରେସ୍ପନ୍ସିବିଲିଟିର, ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଆପଣ ଫ୍ୟାମିଲିରେ ଯଦି ଅଛନ୍ତି, ଫ୍ୟାମିଲିରେ ଆପଣ ରେସ୍ପନ୍ସିବିଲିଟି ନେଉନଥିଲେ, ଆପଣଙ୍କୁ କିଛି ନା କିଛି ରେସ୍ପନ୍ସିବିଲିଟି ନିଶ୍ଚୟ ଭାବରେ ରହି ନେବେ। ଶନି ଆପଣଙ୍କୁ ବସେଇବେନି କେବେ। ସେ ଫ୍ୟାମିଲିରେ ହେଉ, ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ହେଉ, ଆପଣଙ୍କ ୱାର୍କ ପ୍ଲେସ୍ରେ ହେଉ, ଆପଣ ଯେଉଁଠି କାମ କରୁଛନ୍ତି ସେଠି ମଧ୍ୟ ଆପଣଙ୍କୁ ଅଧିକ କାମ ରହିବ, ଅଧିକ କାମ କରିବେ, ଲୋଡ଼୍ ମଧ୍ୟ ବଢ଼ିବାକୁ ପାଇଁ ଯାଉଛି। ଆପଣ ଡିସିପ୍ଲିନରେ ଅଛନ୍ତି ତ, ଆପଣ ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି, କାହା ସହିତ ନେଗେଟିଭ୍ ଭାବନା ରଖୁନାହାନ୍ତି, କାହା ଆଗରେ କାହା କଥା ଗପୁନାହାନ୍ତି, ଯଦି ଆପଣ ଠିକ୍ ଭାବରେ ଅଛନ୍ତି ନା, ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ରେଜଲ୍ଟ ଦେବେ, ଭଲ ରେଜଲ୍ଟ ହିଁ ମିଳିବ। ଯଦି ଆପଣ ଡିସିପ୍ଲିନରେ ନାହାନ୍ତି, ଆପଣ ଡିସିପ୍ଲିନ୍ ରଖୁନାହାନ୍ତି ଆପଣଙ୍କ ଜୀବନରେ, କୌଣସି ପ୍ରକାର ଝଗଡ଼ା ଝାଟି ସ୍ତ୍ରୀଙ୍କ ସହିତ ହେଉ, ମାଆଙ୍କ ସହିତ ହେଉ, କୌଣସି ଜବ୍ କ୍ଷେତ୍ରରେ, ସହଯୋଗୀ କ୍ଷେତ୍ରରେ ହେଉ, କାହା ସାଙ୍ଗେ ବି ଆପଣ ଯଦି ଡିସିପ୍ଲିନ୍ ଭାବନା ରଖୁନାହାନ୍ତି, ତାହେଲେ ସେଠି ଆପଣଙ୍କୁ ନେଗେଟିଭ୍ ଫଳ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ହଇରାଣ କରିପାରନ୍ତି, ଆପଣଙ୍କୁ ଅଳସୁଆମି କରିବେ, ଆପଣଙ୍କ ମନକୁ ଅଳସୁଆମି ଆସିବ, କିଛି କାମ କରିବା ପାଇଁ ଭାଗିବେ, କାମ କରିବେନି। ଆପଣଙ୍କ ମନ ଭିତରେ କିଛି ନା କିଛି ଫ୍ରଷ୍ଟ୍ରେସନ୍, ଯେଉଁ କହନ୍ତି ବିରକ୍ତି ଭାବନା ଆଣିପାରନ୍ତି ଯଦି ଆପଣ ନେଗେଟିଭରେ ଥିବେ। ଯଦି ଆପଣ ଡିସିପ୍ଲିନରେ ଅଛନ୍ତି ତ କହିବାର କିଛି ନାହିଁ, ଆପଣଙ୍କୁ ଭଲ ରେଜଲ୍ଟ ହିଁ ମିଳିବ। ଏଠି କିଛି କଥା ଅଛି ଯେଉଁଟାକି ଆପଣଙ୍କ ମାଆଙ୍କର କିଛି ନା କିଛି ନେଗେଟିଭ୍ ଆସିପାରେ। ମାଆଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଏସବୁ ଦେଖାଦେଇପାରେ, ସେ ପୁଣି କିଛି ସମୟ ପାଇଁ, ସବୁବେଳେ ନୁହେଁ। ମାଆଙ୍କ ପ୍ରତି ଏଠି ଟିକେ ଧ୍ୟାନ ଦେବାର ଅଛି, କାହିଁକି ନା ଏଠି ଶନି ଚତୁର୍ଥରେ ବସିବା ଠାରୁ ମାଆଙ୍କୁ ମଧ୍ୟ କିଛି କଥାକୁ ନେଇକି, ଆପଣ ଫ୍ୟାମିଲିକୁ ନେଇକି ହଉ, ଆପଣଙ୍କୁ ନେଇକି ହଉ, ଚିନ୍ତା ରହିବ, ଚିନ୍ତା କରିବେ କି ଆପଣ ଯଦି କୌଣସି ବ୍ୟକ୍ତି ମ୍ୟାରେଜ୍ ହେଇପାରୁନି, ସେ ବିଷୟରେ ମଧ୍ୟ ମାଆଙ୍କୁ ଚିନ୍ତା ରହିବ। ଇଏ ମାଆଙ୍କର ସ୍ଥାନ ହୋଇଥାଏ ଚତୁର୍ଥରେ ଶନି। ରାହୁ କଥା ହେବା ଏବେ। ରାହୁ ଅଛନ୍ତି ତୃତୀୟ ଘରେ। ସବୁଠାରୁ ଭଲ କଥା ହେଲା, ରାହୁ ତୃତୀୟ ଘରେ ଭଲ ହିଁ ମାନାଯାଇଥାଏ। ଆପଣଙ୍କ ଜୀବନ ଉପରେ, ଆପଣଙ୍କ ରାଶି ଉପରେ ଫୁଲ୍ ସପୋର୍ଟିଭ୍ ଥାଏ ରାହୁଙ୍କର ତୃତୀୟ ଘର। ଏଠି ବହୁତ ଭଲ ସ୍ଥାନରେ ଅଛନ୍ତି। ଗତ ଏପ୍ରିଲରୁ ଆପଣ କମେଣ୍ଟ କରିବେ, ଗତ ଏପ୍ରିଲରୁ ଆପଣଙ୍କୁ ସବୁ କ୍ଷେତ୍ରରେ ଚତୁର, ଚାଲାକ, ସାର୍ପ ମାଇଣ୍ଡ, କଥା କହିବାର ଶୈଳୀ, ଆପଣଙ୍କୁ ବୁଦ୍ଧି ବିଚାରି କାମ କରିବା ଯେଉଁ କହନ୍ତି, ବୁଦ୍ଧି ବିଚାରି କାମ କରିବା, ଆପଣଙ୍କୁ କେଉଁଠି କେଉଁ କଥା କହିଲେ ମୋର କାମଟା ହାସିଲ ହେବ, ଏ ବିଷୟରେ ଆପଣଙ୍କୁ ଭଲ ଭାବରେ ଜଣାଯିବ। ଆପଣ ଅଧିକା ଭାବିବା, ଭାବିବା ମାନେ ଆପଣଙ୍କ ସ୍ୱପ୍ନ ବିଷୟରେ ଭାବିବା କି ମୁଁ ଘର ନିର୍ମାଣ କରିବି, ମୁଁ ଚାକିରିରେ କେମିତି ଉନ୍ନତି କରିବି, ମୋ ଫ୍ୟାମିଲିରେ କେମିତି ଉନ୍ନତି କରିବି, ମୋ କ୍ୟାରିୟରରେ କେମିତି ଉନ୍ନତି କରିବି, କୌଣସି ଲଭ୍ ରିଲେସନରେ ଯଦି ଅଛନ୍ତି, ଲଭ୍ ରିଲେସନ୍ କେମିତି ବେଟର୍ ହେବ, ଏ ବିଷୟରେ ଆପଣ ଭାବିବେ। ଯଦି କୌଣସି ବ୍ୟକ୍ତି ଅନଲାଇନ୍ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି ଏବଂ କରିବା ପାଇଁ ଭାବୁଛନ୍ତି, ତାଙ୍କ ପାଇଁ ମଧ୍ୟ ବେଟର୍ ଅଛି। ଏ ସମୟରେ ତାଙ୍କ ମନକୁ ଆସିବ ନୂଆ ନୂଆ ଇନକମ୍ ସୋର୍ସ ଆପଣଙ୍କ ମନକୁ ଆସିପାରିବ। ସର୍ଟ ତରିକାରେ କାମ କରିବା, ନାଇଁ କି ହାର୍ଡ଼ୱାର୍କ। ରାହୁ କ'ଣ କରନ୍ତି? ସ୍ମାର୍ଟ ୱାର୍କ କରେଇଥାନ୍ତି, ଆପଣଙ୍କୁ ସ୍ମାର୍ଟ ବନେଇଥାନ୍ତି। ମାନେ ଆପଣ ଭାବିବେ ଯେ ମୁଁ କେଉଁ କାମଟା ସର୍ଟ ତରିକାରେ କରିକି ମୋ କାମଟା ସାରିଦେବି। ଆପଣ ଏ ବିଷୟରେ ଚିନ୍ତା କରିବେ ନିଶ୍ଚୟ। ଏସବୁ ଆପଣଙ୍କୁ ରାହୁ କରେଇବେ। ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିବ। ହଁ, ଟ୍ରାଭେଲିଂ ମଧ୍ୟ ରହିବ। କୌଣସି କପୁଲକୁ ନେଇକି ରହୁ, ଆପଣଙ୍କ ଲଭ୍ ରିଲେସନରେ ରହୁ, କୌଣସି ବିଜନେସକୁ ନେଇକି ରହୁ, ଆପଣଙ୍କୁ ଟ୍ରାଭେଲିଂ ଭଲ ରହିବ। ଆପଣଙ୍କୁ ଟ୍ରାଭେଲିଂ ବନେଇବେ।
ରାହୁ ତୃତୀୟରେ ଭଲ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଭଲ ରେଜଲ୍ଟ ହିଁ ମିଳିବ। ଆପଣଙ୍କୁ ଯେଉଁଟା ଆମେ କଥାବାର୍ତ୍ତା ହେବା, କେଉଁ ସମୟ ପରେ ଖାସ କରିକି ଆପଣଙ୍କୁ ଅଧିକ ସଫଳତା ଦେବ ସବୁ କ୍ଷେତ୍ରରେ, ଆପଣଙ୍କ ମ୍ୟାରେଡ଼ ଲାଇଫରେ, ଆପଣଙ୍କ ଲଭ୍ ରିଲେସନରେ, ଆପଣଙ୍କ କ୍ୟାରିୟରରେ, ଯେଉଁମାନେ ଜବ୍ କରିନାହାନ୍ତି ତାଙ୍କର ଜବ୍ ମଧ୍ୟ ପସିବିଲିଟି ରହୁଛି ମିଳିବାର, ସବୁ କ୍ଷେତ୍ରରେ ସେ ସମୟ ହେଉଛି 10 ସେପ୍ଟେମ୍ବର ପରେ। 10 ସେପ୍ଟେମ୍ବର ପରେ ଆପଣଙ୍କର ଗୋଟେ ନୂଆ ରାସ୍ତା ଖୋଲିବ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛନ୍ତି ଏବଂ ଭାବିଛନ୍ତି, ଆପଣ ପାଇଁ ଯେଉଁ କହନ୍ତିନି ବିଗିଡ଼ିଥିବା କାମ, ଯଦି କୌଣସି କାମ ଆପଣଙ୍କର ବିଗିଡ଼ି ଯାଇଛି ନା, ସେ ମଧ୍ୟ ପୁରା ହେବ। କାହିଁକି ନା ଶୁକ୍ର ଆପଣଙ୍କ ରାଶିରେ 11th, ଏକାଦଶ ଗୃହକୁ ଆସିବେ। ଏକାଦଶ ସ୍ଥାନ ହୋଇଥାଏ ପ୍ରଫିଟ୍ର ସ୍ଥାନ ହୋଇଥାଏ, ଲାଭର ସ୍ଥାନ ହୋଇଥାଏ, ଡ୍ରିମ୍ର ସ୍ଥାନ ହୋଇଥାଏ। ଆପଣ ଶୁକ୍ର ହେଉଛନ୍ତି ସୁଖ ଏବଂ ସୁବିଧାର କାରକ। ଲକ୍ଜରିୟସ୍ ଜିନିଷ ଆପଣଙ୍କ ମନ ଭିତରେ ଥିବ କି ମୁଁ ଏଇଆ ଗାଡ଼ି କିଣିବି, ଏଇଆ ମାନେ ଘର ପାଇଁ କିଛି କରିବି, କିଛି ଗୃହ ନିର୍ମାଣ କରିବି, କିଛି ନା କିଛି ଆପଣଙ୍କ ସମସ୍ତଙ୍କ ମନରେ ଥାଏ, ଏ ବର୍ଷ ଯାଉ ଯାଉ ମୁଁ କିଛି ନା କିଛି କରିବି, ଆପଣଙ୍କ ମନରେ ଥିବ। ସେଇଟା ଆପଣଙ୍କୁ ସଫଳତା ଆଣିବ ସେପ୍ଟେମ୍ବର 10 ପରେ। କିଛି ଲକ୍ଜରିୟସ୍ ଆଇଟମ୍ କିଣିବେ, ସେ ଘର ପାଇଁ ହେଉ କିମ୍ବା ଆପଣ ଅଫିସ୍ କାମ ହେଉ, କିଛି ନା କିଛି ଲକ୍ଜରିୟସ୍ ଆଇଟମ୍ କିଣିବାର ଏଠି ସମ୍ଭାବନା ଦେଖାଯାଉଛି, ଖାସ କରି 10 ସେପ୍ଟେମ୍ବର ପରଠାରୁ। ଆପଣଙ୍କର କିଛି ବି ବଡ଼ ଡ୍ରିମ୍ ଆପଣ ଭାବିଥିଲେ, ବଡ଼ ସ୍ୱପ୍ନ ଭାବିଥିଲେ କରିପାରିବା ପାଇଁ, ଆପଣ ଚାହୁଁଥିଲେ କରିବା ପାଇଁ, ସେଇଟା ବି ଆପଣ କରିବେ ମଧ୍ୟ, ଭାବିବେ ଏବଂ କରିବେ ମଧ୍ୟ। 10 ସେପ୍ଟେମ୍ବରରୁ 10 ଡିସେମ୍ବର ଭିତରେ ଏ ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ସ୍ୱପ୍ନ କିଛି ମାତ୍ରାରେ ଫୁଲଫିଲ୍ ହେବ ନିଶ୍ଚୟ। ହଁ, ଏଠି ୟା ସହିତ ମଙ୍ଗଳ ଅଛନ୍ତି, ଦ୍ୱାଦଶ ଗୃହକୁ ପରିବର୍ତ୍ତନ କରିବେ କେବେ? 28 ଅକ୍ଟୋବରକୁ ଆସିବେ ମଙ୍ଗଳ। ସେଠି ଆପଣଙ୍କର ଏନ୍ଜୟ ବାଲା ଟ୍ରାଭେଲ୍, ଯେଉଁ କହନ୍ତିନି ଉପଭୋଗ କରିବା ବାଲା ଭ୍ରମଣ, ଆପଣ ଯେଉଁଠିକି ବି ଯାଉଛନ୍ତି ଆପଣଙ୍କୁ ଜୀବନରେ ଗୋଟେ ଉପଭୋଗ ଆସିବ। ଆପଣ ଚିଡ଼ି ଯାଇଥିଲେ, ସେ ସମୟରେ 28 ଅକ୍ଟୋବର ପରେ ଆପଣ ନିଜକୁ ନିଜେ ଉପଭୋଗ କରିବେ। ଖର୍ଚ୍ଚ, ଆପଣଙ୍କ ଖର୍ଚ୍ଚ ଯଦି ଅଧିକ ରହୁଥିଲା, କଣ୍ଟ୍ରୋଲ ହେଉନଥିଲା, ଏ ସମୟ 28 ଅକ୍ଟୋବର ପରେ ଆପଣ ନିଶ୍ଚିତ ଭାବରେ ନୋଟ୍ କରନ୍ତୁ, ଖର୍ଚ୍ଚରେ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ଆସିବ। ୟା ପରେ ଗୁରୁ ବୃହସ୍ପତିଙ୍କର ମଧ୍ୟ ପରିବର୍ତ୍ତନ ହେବେ, କର୍କଟ ରାଶିରେ ପ୍ରବେଶ କରିବେ। କେବେ? 20 ଅକ୍ଟୋବରକୁ ପ୍ରବେଶ କରୁଛନ୍ତି। କିଛି ସମୟ ପାଇଁ ଆସିବେ ନିଶ୍ଚୟ ଗୁରୁ ବୃହସ୍ପତି ଅଷ୍ଟମ ଗୃହକୁ ଏବଂ ଅଷ୍ଟମ ଗୃହରେ ସେ ଉଚ୍ଚ ସ୍ତରର ହେଇଯିବେ। ଯେତେବେଳେ ଯେଉଁ ଗ୍ରହ ଉଚ୍ଚସ୍ତର ହୁଅନ୍ତି, ଆମ ଜୀବନ ଉପରେ ପଜିଟିଭ ଫଳ ହିଁ ମିଳିଥାଏ, ନାଇଁ କି ନେଗେଟିଭ। ପଜିଟିଭ ଫଳ ନିଶ୍ଚୟ ଭାବରେ ପକାଇଥାନ୍ତି। ଆପଣଙ୍କ ଭିତରେ ଗୋଟେ ଏନର୍ଜି ଆସିବ, ଫ୍ୟାମିଲି ପାଇଁ ସୁଖ ସୁବିଧା ପ୍ରାପ୍ତି କରାଇବେ। ଖାସ କରିକି ଫ୍ୟାମିଲି ପାଇଁ ଆପଣ ଭାବିବେ, କିଛି କରିପାରିବା ପାଇଁ ଭାବିଥିଲେ, କରିପାରୁନଥିଲେ, କିଛି ନା କିଛି କରିବେ ନିଶ୍ଚୟ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ଯେଉଁ କହନ୍ତିନି କଥାବାର୍ତ୍ତାର ଶୈଳୀ, ସେଇଟା ଆପଣଙ୍କର ଡେଭଲପ୍ ହେବ ଏ ସମୟରେ। କିଛି କଥା ଉପରେ କଥାବାର୍ତ୍ତା ହେବା, ଯେଉଁଟାକି ଆପଣଙ୍କୁ ଧ୍ୟାନ ଦେବାର ଅଛି। ଯେହେତୁ ଶନିଙ୍କର ଢେୟା ଚାଲିଛି, ଶନିଙ୍କ ଢେୟା କାରଣରୁ ଆପଣଙ୍କ ମନରେ କୌଣସି ପ୍ରକାର କାହା ପ୍ରତି ବି ନେଗେଟିଭ୍ ଭାବନା ଆସିବ, ଆସିପାରେ ମଧ୍ୟ। ସେଇଟା କେଉଁଠି ଆସିବ? ଯେଉଁଠି ଆପଣ ନେଗେଟିଭ୍ ମାହୋଲରେ ଯଦି ଥିବେ, ଆପଣଙ୍କ ମନକୁ ନେଗେଟିଭ୍ ଭାବନା ଆସିବ, ନାହିଁ ତ ଆସିବ ନାହିଁ। ଯଦି ଆପଣ, ମୋର ସଜେସନ୍, ଯଦି ସେମିତି ପରିଲକ୍ଷିତ ହେଉଛି, ଆପଣ ପଜିଟିଭ୍ ଏନଭାରମେଣ୍ଟରେ ରୁହନ୍ତୁ, ପଜିଟିଭ୍ ମାହୋଲ ବନାନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଆଣିବ।
ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏବଂ କେଉଁ ସମୟରେ କ'ଣ ପରିବର୍ତ୍ତନ କରିବେ, ଆପଣ ମୋ ଜୀବନରେ କ'ଣ ଘଟିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ।